ଅସ୍ତ୍ରବିରତି ପରେ ଏଲ୍ଓସିରେ ସୁଧୁରୁଛି ସ୍ଥିତି। ବିଳମ୍ବିତ ରାତିରୁ ବନ୍ଦ ରହିଛି ଗୁଳିମାଡ଼। ଅଖନୁର, ପୁଞ୍ଚ, ପଞ୍ଜାବ, ରାଜସ୍ଥାନ ସୀମାରେ ହୋଇନି ଫାୟାରିଂ। ବିଭିନ୍ନ ଅଞ୍ଚଳରେ ସରିଲା ବ୍ଲାକଆଉଟ୍। ବିଜୁଳି ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏସ୍ଆଇର ରେଡ୍। ସୋଫିଆନ, କୁଲଗାମ, ପୁଲବାମା, ଅନନ୍ତନାଗରେ ଚେକିଂ। ଆତଙ୍କୀ ଆକ୍ରମଣ ଘଟଣାରେ ଛାନଭିନ୍। ସୀମାରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ରଜୌରୀ, ଅମୃତସର, ଶ୍ରୀନଗରରେ ଉଡୁନି ଡ୍ରୋନ୍। ତଥାପି ଆଲର୍ଟରେ ରହିଛନ୍ତି ଭାରତୀୟ ଯବାନ। ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଆତଙ୍କୀ କାର୍ଯ୍ୟ କଲେ ଯୁଦ୍ଧ ଘୋଷଣା, ସେହି ଅନୁସାରେ ଶତ୍ରୁଙ୍କୁ ଦିଆଯିବ ଜବାବ। ଅସ୍ତ୍ରବିରତି ସତ୍ତ୍ୱେ ସିନ୍ଧୁ ନଦୀ ଚୁକ୍ତି ରଦ୍ଦ ନିଷ୍ପତ୍ତି ବଳବତ୍ତର। ବୈଦେଶିକ ମନ୍ତ୍ରାଳୟର ସୂଚନା, ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଥିଲା ପାକିସ୍ତାନ। ଆସନ୍ତାକାଲି ବସିବ ସେନାସ୍ତରୀୟ ବୈଠକ। ଯୁଦ୍ଧ ସ୍ଥିତି ଭିତରେ ପାକିସ୍ତାନକୁ ସାଥ ଦେଲା ଚୀନ। ବନ୍ଧୁ ଭାବେ ଛିଡ଼ା ହେବ ବୋଲି ଘୋଷଣା। ଚୀନ ବିଦେଶ ମନ୍ତ୍ରୀ ଓ ପାକିସ୍ତାନ ପ୍ରତିପକ୍ଷଙ୍କ ମଧ୍ୟରେ ଆଲୋଚନା। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ବି କଲେ କଥାବାର୍ତ୍ତା। ଉଭୟ ଦେଶ ଯୁଦ୍ଧବିରତି ପ୍ରକ୍ରିୟା ନିରନ୍ତର ରଖିବାକୁ ପରାମର୍ଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଅସ୍ତ୍ରବିରତି କରି ବୁଦ୍ଧିମତା ଦେଖାଇଛନ୍ତି ଭାରତ ପାକିସ୍ତାନ। କହିଲେ, ଯୁଦ୍ଧ ହୋଇଥିଲେ ପ୍ରାଣ ହରାଇଥାନ୍ତେ ବହୁ ନିରୀହ ଲୋକ, ପାଲଟିଥାନ୍ତା ବିନାଶର କାରଣ। କାଶ୍ମୀର ପ୍ରସଙ୍ଗରେ ସମାଧାନର ବାଟ ବାହାରିବା ନେଇ ଆଶା। ଉଭୟ ଦେଶ ସହିତ ବଢ଼ିବ ବ୍ୟବସାୟ କାରବାର। ସୁନ୍ଦରଗଡ଼ ବଣାଇ ସାଞ୍ଜଲ ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ପଡ଼ୋଶୀକୁ ଟାଙ୍ଗିଆରେ ହାଣି ହତ୍ୟା। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିଲା ବିବାଦ। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଜାରି। ଲିଙ୍ଗରାଜ ମନ୍ଦିର ଆଗରେ ଧାରଣା। ମହାଦେବଙ୍କ 14 ନୀତିରୁ 10ଟି ନୀତି ବନ୍ଦ। ସେବା ପ୍ରତିନିଧି ପକ୍ଷରୁ ପ୍ରତିବାଦ। ଲିଙ୍ଗରାଜଙ୍କ ଚାପକୁ ଆସୁନାହାନ୍ତି କପିଳନାଥ। ମଣିକର୍ଣ୍ଣିକା ପୋଖରୀରେ ଖେଳୁଛନ୍ତି ଚାପ। ଅତିରିକ୍ତ ଜିଲ୍ଲାପାଳ, ଦେବୋତ୍ତର କମିଶନରଙ୍କ ଦୃଷ୍ଟି ଆକର୍ଷଣ ପରେ ବି ଫଳ ଶୂନ।